ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ଗତ କିଛି ଦିନ ଧରି ଲାଗି ରହିଥିବା ଆଶା ଆଶଙ୍କାରେ ପୁଣି ବଢ଼ିଲା ସସ୍ପେନ୍ସ। ଗତକାଲି ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଗୁରୁବାର ଯାଏଁ ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଗତକାଲି ପ୍ରଥମ ଥର ପାଇଁ ମୁମ୍ବାଇରେ ରହୁଥିବା ସୁଶାନ୍ତଙ୍କର ଭଉଣୀ ମିତୁ ସିଂଙ୍କୁ ଡାକିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିତୁଙ୍କୁ ସୁଶାନ୍ତଙ୍କର ଆକାଉଣ୍ଟ ସମ୍ପର୍କରେ ପ୍ରାୟ 9 ଘଣ୍ଟା ଧରି ଇଡି ପଚରାଉଚରା କରିଥିଲା। 15 କୋଟି ଟଙ୍କା ଗାୟବ ମାମଲାରେ ମିତୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବା କୁହାଯାଉଛି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କର ସମସ୍ତ ପ୍ରକାର ଆର୍ଥିକ ଏବଂ ବୃତ୍ତିଗତ ନିଷ୍ପତ୍ତି ନେଉଥିଲେ ତାଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଜେରା ବେଳେ ଇଡିକୁ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୁଶାନ୍ତଙ୍କର ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି।
आराम से सब मीतू जी बात करेंगी, कोई घाई नहीं करिएगा। मीतू जी बात करेंगी, है ना?
In the evening, but now
हाँ भाई अली।
आराम से, आराम से,
आराम से, आराम से। हे जाऊ नका, हे जाऊ नका।
Now the
अरे अरे पूरा।
Do you agree to that, ma'am?
अरे यार।
Your father is Do you also demand a CBI probe, ma'am? Do you demand a CBI probe, ma'am? Ma'am, your father has alleged allegations against Rhea. Do you agree?
गाड़ी छोड़ मत, छोड़ दो गाड़ी को, छोड़ दो।
हेलो।